ସନ୍ଦେଶଖାଲିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର ଘଟଣା। ସିବିଆଇ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଅସ୍ତ୍ରଶସ୍ତ୍ର ରଖାଯିବା ଯୋଜନାଗତ ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗରେ ଚକୋଲେଟ୍ ବୋମା ଫୁଟିଲେ ପହଞ୍ଚିବ ସିବିଆଇ, ଏନ୍ଆଇଏ ଏବଂ ଏନ୍ଏସ୍ଜି। ମହାରାଷ୍ଟ୍ର ରାଜନୀତିରେ ବଡ଼ ଓଲଟପାଲଟ। ମୁମ୍ବାଇ ଉତ୍ତର ମଧ୍ୟ ଆସନରୁ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମଙ୍କୁ ପ୍ରାର୍ଥୀ କଲା ବିଜେପି। 26/11 ମୁମ୍ବାଇ ଆକ୍ରମଣ ସମେତ 1993 ସିରିଏଲ ବୋମା ବିସ୍ଫୋରଣ ମାମଲା ଲଢ଼ି ବିଖ୍ୟାତ ହୋଇଥିଲେ ଆଇନଜୀବୀ। ସିଟିଂ ସାଂସଦ ପୁନମ ମହାଜନଙ୍କ ଟିକଟ କଟିଲା। ପୁଣି ମାଲଦ୍ୱୀପକୁ ଫେରିଛି ଚୀନର ଗୁଇନ୍ଦା ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 3। ଦ୍ୱିତୀୟ ଥର ପାଇଁ ଜାହାଜ ପରିଦର୍ଶନରେ ଆସିବାକୁ ନେଇ ନାନା କଳ୍ପନା ଜଳ୍ପନା। 2 ମାସ ପୂର୍ବରୁ ମଧ୍ୟ ଦ୍ୱୀପ ସମୂହ ରାଷ୍ଟ୍ରକୁ ଆସିଥିଲା ଏହି ଗୁଇନ୍ଦା ଜାହାଜ। ପ୍ରତ୍ୟାବର୍ତ୍ତନର କାରଣ ସ୍ପଷ୍ଟ। ଏବଂ America Food and Drugs Administration FDA ପକ୍ଷରୁ ସୂଚନା। ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ଉପରେ ଜାରି ରହିଛି ଅନୁସନ୍ଧାନ। ହଂକଂ ଏବଂ ସିଙ୍ଗାପୁରରେ ବ୍ୟାନ୍ ହେବା ପରେ ତନାଘନା ଜାରି। ଉଭୟ କମ୍ପାନୀର ମସଲାରେ ଅତ୍ୟଧିକ ପରିମାଣର ଇଥିଲିନ୍ ଅକ୍ସାଇଡ୍ ଥିବା ଅଭିଯୋଗ।